କ'ଣ ହେଇଛି?
8-10 ବର୍ଷ ହେଲା ବହୁତ ଚିନ୍ତିତ ଅଛି।
ଚିନ୍ତିତ ଅଛନ୍ତି। ଆଉ?
ଆଉ ଦେବୀ ଦେବତାଙ୍କ ଚକ୍କରରେ ମୁଁ ବହୁତ ଜାଗା ମଧ୍ୟ ବୁଲି ସାରିଲିଣି।
ଆପଣ କୁଆଡ଼େ କୁଆଡ଼େ ଯାଇଛନ୍ତି ଆଗରୁ? କୁଆଡ଼େ କୁଆଡ଼େ ଯାଇଛନ୍ତି?
ମୁଁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଇଛି ଗୁରୁଜୀ।
ବହୁତ ଦୂର ଦୂର ଯାଇ ଯାଇଛନ୍ତି?
ଆଜ୍ଞା।
ହଁ ନା? କ'ଣ ଲେଖା ହେଇଛି? ବୈଦୀ ମାଧବ ବାବୁ, ଆପଣଙ୍କ ଉପରେ ଉଗ୍ର ତନ୍ତ୍ର କରାଯାଇଛି। ଆପଣଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଯିବା ପାଇଁ ତନ୍ତ୍ର କରାଯାଇଛି।
ଆଜ୍ଞା।
ଶରୀରରେ ପୀଡ଼ା ମଧ୍ୟ ହେଉଛି। ଆପଣ ଧାମକୁ ଆସିଛନ୍ତି ତନ୍ତ୍ର କ୍ରିୟାରୁ ମୁକ୍ତି ନିମନ୍ତେ, ସାଧନା ନିମନ୍ତେ। ଆଗକୁ ବଢ଼ନ୍ତୁ। ସାଧନା ଦ୍ୱାରା, ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ ଆଗକୁ। ଠିକ ଅଛି। ଗୃହରେ କୁଳଦେବୀ ଦେବତା ନାହାନ୍ତି, ବନ୍ଧନରେ ବାନ୍ଧି ହୋଇ ଅଛନ୍ତି, ସେମାନେ ପୀଡ଼ାରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ଉପରେ ରୋଗ, କ୍ଲେଶ, ଯନ୍ତ୍ରଣାର କ୍ରିୟା ମଧ୍ୟ କରାଯାଇଛି। ମୁସଲମାନ ତାନ୍ତ୍ରିକ ଦ୍ୱାରା କ୍ରିୟା କରାଯାଇଛି। ଗୃହରେ ଅକାଳ ମୃତ୍ୟୁ ହେଉଛି। ଜଣେ ଜିନ୍ ଏବଂ ଜଣେ ଖବିଜ ମଧ୍ୟ ଗୃହରେ ବସିଛି।
ଆଜ୍ଞା।
ଏବଂ ଖାସ କରି ମହିଳାମାନଙ୍କ ଉପରେ ଅଧିକ ପ୍ରଭାବ ବିସ୍ତାର କରୁଛି। ପୁରାପୁରି ରୋଗାକ୍ରାନ୍ତ କରିଦେଉଛି, କ୍ଷୀଣ କରିଦେଉଛି ସେ ଆପଣଙ୍କ ଗୃହରେ ସମସ୍ତଙ୍କୁ। ଠିକ ଅଛି।